ବିପ୍ର ଗମନ୍ତେ ନିଜ ସ୍ଥାନେ, ଭାଳଇ କୃଷ୍ଣ ଗୁଣ ମନେ। କିଛି ନ ଦେଲେ ନାରାୟଣ, ଲାଜେ ନ ମାଗିଲା ବ୍ରାହ୍ମଣ। ପଥେ ଗମଇ ଧୀର ପାଦେ, କୃଷ୍ଣ ଦରଶନ ଆନନ୍ଦେ। ଲଜ୍ଜା ଜଡ଼ିତ ଅଧୋମୁଖେ, ପଥେ ବିଚାରେ ମନ ଦୁଃଖେ। ଏ ଅର୍ଜିତ କର୍ମ ଗୁଣ, ବିପ୍ରବତ୍ସଳ ନାରାୟଣ। ଅତି ଦରିଦ୍ର ମୁଁ ପାମର, ସେ କୃଷ୍ଣ କରୁଣା ସାଗର। କମଳା ସେବେ ଯାର ପାଦେ, ସେ ହୃଦେ ପରମ ଆନନ୍ଦେ। ଲଗାଇ ମୋତେ ତୋଷ ମନ, ନିବିଡ଼େ କଲେ ଆଲିଙ୍ଗନ। ଅତି ଦରିଦ୍ର ପାପୀ ମୁହିଁ, କୋଟି ବ୍ରହ୍ମାଣ୍ଡ ନାଥ କାହିଁ। ବ୍ରାହ୍ମଣ ବୋଲି ଦୟା କଲେ, ଶ୍ରୀଭୁଜେ ଆଲିଙ୍ଗନ ଦେଲେ। ଲକ୍ଷ୍ମୀ ପଲଙ୍କେ ମୋତେ ନେଇ, ଭାଇର ପ୍ରାୟ ସ୍ଥାନ ଦେଇ। ଚାମର ଧରି ନିଜ କରେ, ଲକ୍ଷ୍ମୀ ବିଞ୍ଚିଲେ ମୋତେ ଧୀରେ। ମିତ୍ର ସୁହୃଦ ବନ୍ଧୁ ବର୍ଗେ, ମୋତେ ପୂଜିଲେ ଷଡ଼ର୍ଘେ। ଯେ ହରି ସଂସାର ଦୁର୍ଲଭ, ସେ ମୋତେ ହୋଇଲେ ସୁଲଭ। ବିପ୍ର ଦେବତା ସେ ଯୁଗତେ, ଏଣୁ ପୂଜିଲେ କୃଷ୍ଣ ମୋତେ। ଭୂମି ଗଗନ ରସାତଳ, ସ୍ୱର୍ଗାପବର୍ଗ ବେନି ଫଳ। ସର୍ବସମ୍ପଦର କାରଣ, ଯାହାର ଅଭୟ ଚରଣ। ସେ ମୋର ମିତ୍ର ନରହରି, ହୃଦୟରେ ମନ୍ତ ବିଚାରୀ। ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ, ଏହାକୁ ଯେବେ ଦେବା ଧନ। ଧନ ପ୍ରାପତେ ମତ୍ତ ହୋଇ, ମୋତେ ସ୍ମରିବ ଆର କାହିଁ। ତାହାର ମୋତେ ବଡ଼ ଦୟା, ମୁଁ ପାପୀ ନ ଜାଣଇ ଏହା। ଧନ ସମ୍ପଦ ଯେତେ ଜନ, ମତ୍ତ ଗରବ ଅନୁକ୍ଷଣ। ଧନ ସମ୍ପଦେ ବଢ଼େ ଆଶା, ସେ କାହିଁ କୃଷ୍ଣରେ ବିଶ୍ୱାସ। ଏଣୁ ନ ଦେଲେ ମୋତେ ଧନ, ଧନ୍ୟ ସେ ମୋହର ଜୀବନ। ମନରେ ମନ୍ତ ବିଚାରୀ, ବିପ୍ର ମିଳିଲା ନିଜ ପୁରୀ। ଦେଖଇ ଆପଣା ମନ୍ଦିର, କିଆ ବା ଦେବା ପଟାନ୍ତର। ରବି ଅନଳ ଚନ୍ଦ୍ରକାନ୍ତି, ବୈଦୁର୍ଯ୍ୟମାନ ଝଟକନ୍ତି। ନାନା ବିଚିତ୍ର ଉପବନ, ହଂସ ମୟୂର ପିକସ୍ୱନ। ବିବିଧ ଜଳାଶୟ ରାଶି, ପୁଷ୍ପ ସୁଗନ୍ଧ ବାୟୁ ମିଶି। କହ୍ଲାର ଉତ୍ପଳ କୁମୁଦ, ପବନ କରଇ ଆମୋଦ। ନାରୀ ପୁରୁଷ ନାନା ରଙ୍ଗେ, ବିବିଧ ଅଳଙ୍କାର ଅଙ୍ଗେ। ହେମନ୍ତ ଦେଖି ବିପ୍ରବର, ହୃଦରେ କରଇ ବିଚାର। ଏକି କାହାର ଦିବ୍ୟପୁର, ଅବନୀ ମଧ୍ୟେ ଅଗୋଚର। ମୋର କୁଟୁମ୍ବ ଏହି ସ୍ଥାନେ, ଛାଡ଼ି ଯେ ଗଲି ବିଦ୍ୟମାନେ। ଦରିଦ୍ର ପତ୍ନୀ ଗଲା।
ଦିବ୍ୟ ଗୀତନାଦ ଅଦ୍ଭୁତ ଅଖିଳ ସମ୍ପଦ। ଆଗେ ସତେକ ପରିବାରୀ କରେ ଚାମର ଛନ୍ତି ଧରି, ମଙ୍ଗଳ ଗୀତ ନାଦ ବାଣୀ ମଧ୍ୟେ ବିଜୟ ତା ଘରଣୀ। ରୂପେ କି ଦେବା ପଟାନ୍ତର, ଅପୂର୍ବ ବେଶ ମନୋହର, କରନ୍ତି ଜୟ ଜୟ ଧ୍ୱନି ଏମନ୍ତେ ବିପ୍ରର କାମିନୀ। ପତି ଆଗମନେ ଆନନ୍ଦ ସଙ୍ଗେ ସୁନ୍ଦରୀ ସଖୀ ବୃନ୍ଦ, ଭୁବନୁ ହୋଇଲା ବାହାର ରୂପେ ମୋହଇ ସୁର ନର। କମଳା ଯେହ୍ନେ ହରିପୁରେ ବ୍ରାହ୍ମଣୀ ସୋହେ ସେ ପ୍ରକାରେ, ବିପ୍ରକାମିନୀ ପତିବ୍ରତା ଜଗତେ ଯାର ପୁଣ୍ୟ କଥା। ନୟନେ ଅଶ୍ରୁ ଜଳ ପୁରୀ ସ୍ୱାମୀ ଚରଣ କରେ ଧରି, ଭାବେ ନମଇ ପୁଣ ପୁଣ ମନରେ କଲା ଆଲିଙ୍ଗନ। ଅନେକ ମତେ ପୂଜା କରି ମନେ ଚିନ୍ତଇ ନରହରି, ବ୍ରାହ୍ମଣ ନିଜ ନାରୀ ଚାହିଁ ଚକିତ ମନେ ବିଚାରଇ। ସୁନ୍ଦର ନିବିଡ଼ ସୁଶ୍ରୋଣୀ କିଏ ଗଗନ ବିଳାସିନୀ, ରମ୍ଭା ମେନକା ଅପସରୀ ସେମାନେ ନୁହନ୍ତି ନା ସରି। ଅଦ୍ଭୁତ ରୂପ କାନ୍ତି ସାଜେ ସୁନ୍ଦରୀ ଦାସୀ ଗଣ ମାଝେ, ଏମନ୍ତେ ସ୍ୱାମୀ କର ଧରି ଗୃହେ ପଶିଲା ବିପ୍ର ନାରୀ। ସ୍ତମ୍ଭେ ଦିଶନ୍ତି ରତ୍ନ ରାଶି ଇନ୍ଦ୍ରଭୁବନ ପ୍ରାୟ ଦିଶି, ଗୋକ୍ଷୀର ଫେନ ପ୍ରାୟ କାନ୍ତି ଶଯ୍ୟା ପଲଙ୍କେ ବିରାଜନ୍ତି। ରତ୍ନ ପଲଙ୍କେ ହେମଦଣ୍ଡେ ନିର୍ମିତ ହସ୍ତି ଦନ୍ତ ମଣ୍ଡେ, ଶ୍ୱେତ ଚାମର ରତ୍ନପନ୍ତି ମୁକୁତା ମାଳ ବିରାଜନ୍ତି। ନାନା ଆସନ ରତ୍ନମୟ ଯାହା ଭିଆଣ ଦେବରାୟ, ବିବିଧ ଚନ୍ଦ୍ରା ତପଲମ୍ବେ ରତ୍ନ ଜଡ଼ିତ ଶୁଭ୍ର ସ୍ତମ୍ଭେ। ସ୍ଫଟିକ କାନ୍ଥେ ଦୀପପନ୍ତି ନିର୍ମଳ ରତ୍ନ ବିରାଜନ୍ତି। ପାନ ଭୋଜନ ଅପ୍ରମିତ ବ୍ରାହ୍ମଣ ଦେଖିଲା ଅଦ୍ଭୁତ। ନୃତ୍ୟ ଗାୟନ ନାନା ସ୍ଥାନେ ବିପ୍ରଭୋଜନ ଆଚମନେ, ଦେବତା ପୂଜା ମହୋତ୍ସବ ପୁରମଣ୍ଡିତ ସର୍ବଠାବ। ସର୍ବସମ୍ପଦ ଏକ ଠୁଳେ ଦେଖଇ ନୟନ ନିଶ୍ଚଳେ, ମନେ ଚିନ୍ତଇ ଯୋଗ ବଳେ ଏ କର୍ମ ନାହିଁ ରବି ତଳେ। ହେମନ୍ତ ସମ୍ପଦ ମୋହର ନିଶ୍ଚୟ ଦେଲେ ଦାମୋଦର, କୃଷ୍ଣର ପୁରେ ମୁଁ ଯେ ଥିଲି ଏଡ଼େ ସମ୍ପଦ ନ ଦେଖିଲି। ପରମାନନ୍ଦର ମହିମା ନିଗମ ନ ଜାଣଇ ସୀମା, ମାଗିଲେ ନିଷ୍ଠୁର ଭଜଇ ଭକତେ ଆଚମ୍ବିତେ ଦେଇ। କାଳ ନିୟମ ଯାର ନାହିଁ ଗଗନ ଘନ ପ୍ରାୟ ଦେଇ, ମୋହର ମିତ୍ର ଯଦୁପତି କୃଷ୍ଣ ଚିତ୍ତ କିଞ୍ଚିତେ ମଣଇ ବହୁତ, ଅଳପ ଦେଲେ ଭାବ ଘେନି, ବହୁତ ଘେନେ ଅନ୍ତର୍ଯାମୀ। ପୃଥୁକ ମୁଷ୍ଟି ଦେଲି ମୁହିଁ, ଭାବେ ଘେନିଲେ ଭାବଗ୍ରାହୀ। ମୁଷ୍ଟିଏ ଖାଇ ତୋଷ ଚିତ୍ତ, ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ତେଣୁ ଏ ସମ୍ପଦ ମୋହର, ଏତେ ବିଚାରି ବିପ୍ରବର। ବୋଲଇ ହୋଇ କୃତ କୃତ୍ୟ, କପାଳେ ଦେଇ ବେନି ହସ୍ତ। କୃଷ୍ଣ ଚରଣେ ମୋର ଚିତ୍ତ, ନିଶ୍ଚଳେ ରହୁ ଅବିରତ। ମିତ୍ର ସୁହୃଦ ଦାସ ପଣେ, ଖଟିବି ଅଭୟ ଚରଣେ। ଅଶେଷ ଯୋନି ମଧ୍ୟେ ଜାତ ହୋଇ ଖଟିବି ଅବିରତ। ତାର ଭକତି ପଥ ଦ୍ୱାର ବ୍ରହ୍ମା ଶଙ୍କରେ ଅଗୋଚର। ମୋର ଭକତି ଭାବ ଘେନି ଏ ଧନ ଦେଲେ ଚକ୍ରପାଣି। ଏମନ୍ତ ଭଳି ବିପ୍ରଚିତେ ସମ୍ପଦେ ରହିଲା ନିଶ୍ଚିନ୍ତେ। ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନରହରି। ଶୁଣ ପରୀକ୍ଷ ଦଣ୍ଡଧର, ବିପ୍ର ଭକତ ଦାମୋଦର। ଏହା ଯେ କରନ୍ତି ଶ୍ରବଣ, ଖଣ୍ଡନ୍ତେ କର୍ମର ବନ୍ଧନ। ସେ ହରି ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। କୃଷ୍ଣ ଚରଣେ କରି ଆଶା, କହଏ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଦ୍ଧେ ପୃଥୁକ ଉପାଖ୍ୟାନಂ ନାମ 87ତମୋऽଧ୍ୟାୟଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ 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 ଆନନ୍ଦମୟ ଅପୂର୍ବ ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସେଇ ସିଧା ପ୍ରସାରଣ ମଧ୍ୟରେ ବା ସିଧା ପ୍ରସାରଣ ମାଧ୍ୟମରେ କଥାମୃତ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ସହିତ ବିଜେ ପ୍ରତିମାଙ୍କର ଦର୍ଶନ କରୁଥିଲେ। ସେ ଅମୃତ ଭାଣ୍ଡରୁ ବା ଅମୃତ ଭାବରୁ ଆପଣ ଅମୃତମୟ ଦୁନିଆ ଭିତରେ ରହିଛନ୍ତି। ବିଜେ ପ୍ରତିମା ଆଜି ତାଙ୍କର ଲବଣୀ ସର ଲବଣୀ ଖାଇବା ପାଇଁ ସ୍ୱତନ୍ତ୍ର ନୀତି। ଯେହେତୁ ଭଗବାନଙ୍କର କୃଷ୍ଣଙ୍କର ଜନ୍ମ ହେଇଛନ୍ତି ଶ୍ରୀମନ୍ଦିରରେ, ମହାପ୍ରଭୁ ଦ୍ୱାପର ଯୁଗର ସମସ୍ତ ଲୀଳାକୁ ସମ୍ପନ୍ନ କରୁଅଛନ୍ତି। ଆଜି ଭଗବାନ କୃଷ୍ଣ ତାଙ୍କର କୃଷ୍ଣ ବଳରାମ ମଦନ ମୋହନ ସୁନ୍ଦର ଭାବରେ ତାଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପରେ ବାହାରିଛନ୍ତି ଲବଣୀ ଖାଇବା ନିମନ୍ତେ। ଲବଣୀ ଖୁଆଇବ କିଏ? ମହାଭୋଇ ସେବକ, ଯିଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଗ୍ଧ, ଦହି, ସର, ଲବଣୀ ଯାହା ସବୁ ଆବଶ୍ୟକତା ପଡ଼ିଥାଏ ନୀତି ପର୍ବପର୍ବାଣୀରେ, ସେଇ ନୀତିକୁ ସିଏ ସମ୍ପନ୍ନ କରିବା ନିମନ୍ତେ ଯାହା ଆବଶ୍ୟକତା ପଡ଼ିଥାଏ, ସେ ସବୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିମନ୍ତେ ସେବା କରିଥାନ୍ତି। ତେଣୁ ଆଜିର ସେଇ ମହାଭୋଇ ସେବକମାନଙ୍କର ପରିବାରର ସ୍ତ୍ରୀ ଲୋକମାନେ, ବୋହୂମାନେ ସ୍ୱତନ୍ତ୍ର ଭାବରେ ଏଇ ବିଜେ ପ୍ରତିମାଙ୍କୁ ପାଛୋଟି ନେବେ। ଲବଣୀଖିଆ ମଣ୍ଡପ ଗୋଟିଏ ରହିଛି। ସେ ଲବଣୀଖିଆ ମଣ୍ଡପ ନିକଟକୁ ପ୍ରଭୁଙ୍କର ବିଜେ ପ୍ରତିମାଙ୍କର ପାଲିଙ୍କିରେ ଯାତ୍ରା ହେଉଛି। ମଝିରେ ମଝିରେ ପାଲିଙ୍କି ରହିଯାଉଛନ୍ତି, କାହିଁକି ନା ପନ୍ତିର ଭୋଗ ବ୍ୟବସ୍ଥା ରହିଥାଏ। ବିଜେ ପ୍ରତିମା ଯେତେବେଳେ ବାହାରକୁ ଆସନ୍ତି, ବିଭିନ୍ନ ସ୍ଥାନରେ ପନ୍ତି ଭୋଗ, ଶୀତଳ ଭୋଗ ମାନ ଅନୁଷ୍ଠିତ ହୋଇଥାଏ। ଆଜି ସେଇ ପଟୁଆରରେ ପାଲିଙ୍କି ଦ୍ୱାରା ବିଜେ ପ୍ରତିମା ଛତ୍ରଧାରୀ ଛତ୍ର ଧାରଣ କରିଅଛନ୍ତି। ଘଣ୍ଟ ସେବକ ଘଣ୍ଟ ବଜାଉଛନ୍ତି, ଦେଉଡ଼ିଆ ସେବକ ଆଗେ ଆଗେ ଦୌଡ଼ି ଧରି ଯାଉଛନ୍ତି। ବିମାନ ବଡ଼ୁ ସେବକମାନେ ତାଙ୍କର ସ୍କନ୍ଦରେ ଭଗବାନ ବିଜେ ପ୍ରତିମାଙ୍କୁ ଧରି ଧାରଣ କରିଛନ୍ତି। ସମ୍ପୃକ୍ତ ସେବକମାନେ ମଧ୍ୟ ଚତୁଃପାର୍ଶ୍ୱରେ ସେଇ ପଟୁଆରରେ ସେ ଯାଉଛନ୍ତି। ସିଂହାରୀ ସେବକ ରହିଛନ୍ତି, ମହାଜନ ସେବକ ରହିଛନ୍ତି, ଗୋରାବଡ଼ୁ ସେବକ ରହିଛନ୍ତି। ପ୍ରତ୍ୟେକ ସେବକଙ୍କର ଯେତେବେଳେ ପ୍ରଭୁଙ୍କର ଯାତ୍ରା, ବାହ୍ୟ ଯାତ୍ରା ହୋଇଥାଏ।